ଲକଡାଉନ ବେଳେ ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ଏଟିଏମ୍ ଗୁଡ଼ିକରେ ଟଙ୍କା ଭର୍ତ୍ତି ରଖିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କରେ କର୍ମଚାରୀଙ୍କ ଉପସ୍ଥାନ 10% ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳଙ୍କ ସହ ପରାମର୍ଶ କରି ବ୍ୟାଙ୍କ କର୍ମଚାରୀ ଉପସ୍ଥାନ ସ୍ଥିର କରିବେ। ଏସ୍ସି ଏସ୍ଟି ପିଲା ହଷ୍ଟେଲରୁ ଘରକୁ ଫେରିବା ନେଇ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଏସ୍ସି ଏସ୍ଟି ହଷ୍ଟେଲ ପିଲାଙ୍କୁ ଘରେ ପହଞ୍ଚାଯିବ। ସମ୍ପୃକ୍ତ ଜିଲ୍ଲାର ପିଲାମାନେ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ ଜିଲ୍ଲାପାଳମାନେ। ଆଜି ସନ୍ଧ୍ୟା ସୁଦ୍ଧା ପିଲାମାନଙ୍କୁ ଅଭିଭାବକଙ୍କୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡାନ୍ସ ନେଇକି ବ୍ୟାଙ୍କମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏଟିଏମ୍ରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି। କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମାଆମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ।
ଏବେ ଆସନ୍ତୁ ନଜର ପକାଇବା ଲକଡାଉନ ସମୟରେ କ'ଣ ସବୁ ଖୋଲା ରହିବ। ଲକଡାଉନ ସମୟରେ ଖୋଲା ରହିବ ଔଷଧ ଦୋକାନ ସହ ପନିପରିବା ଦୋକାନ, ଫଳ ଦୋକାନ, ଆମିଷ ଦୋକାନ, ବ୍ରେଡ୍, କ୍ଷୀର ଦୋକାନ ଇତ୍ୟାଦି। ସେହିପରି ପେଟ୍ରୋଲ ପମ୍ପ, ହସ୍ପିଟାଲ, ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ଚାଲୁ ରହିବ। ପୌରପାଳିକା କାର୍ଯ୍ୟାଳୟ, ଥାନା, ଅଗ୍ନିଶମ, ଓଡ୍ରାଫ୍, ବିଦ୍ୟୁତ୍ ଓ ଜଳଯୋଗାଣ ବିଭାଗ ଖୋଲା ରହିବ। ସେହିପରି ମେଡିକାଲ, କ୍ଲିନିକ୍, ପାଥୋଲ୍ୟାବ୍ ଖୋଲା ରହିବ। ଏହା ବ୍ୟତୀତ କରୋନା ମୁକାବିଲାରେ ସାହାଯ୍ୟ କରୁଥିବା ସଂସ୍ଥା ପାଇଁ କଟକଣା ଲାଗିବ ନାହିଁ।
ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି। କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମାଆମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ।